ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ତାଇୱାନ ପ୍ରତିରକ୍ଷା ଜୋନ୍ରେ 27 ଚୀନ ଯୁଦ୍ଧ ବିମାନ। ଚୀନର ବିରୋଧ ସତ୍ତ୍ୱେ ତାଇପେରେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସିଙ୍କ ଦୃଢ଼ୋକ୍ତି। ତାଇୱାନ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଶେଷଜ୍ଞଙ୍କ ମତ, ଭାରତ ଉପରେ ପଡ଼ିବ ତାଇୱାନ ଉପରେ ବେଜିଂର କଟକଣା ପ୍ରଭାବ। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ ମମତା ବାନାର୍ଜୀ। ବାବୁଲ ସୁପ୍ରିୟୋଙ୍କୁ କ୍ୟାବିନେଟ୍ ପାହ୍ୟା। ମୋଟ 9 ନୂଆ ମନ୍ତ୍ରୀ ନେଲେ ଶପଥ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ଦିଦିଙ୍କ ଘନିଷ୍ଠ ସହଯୋଗୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହୋଇଥିଲେ ବିଦାୟ। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କ ସାକ୍ଷାତ କଲେ ଓଡ଼ିଶା ବିଧାୟକ ଟିମ୍। ଅଭିନନ୍ଦନ ସଂକଳ୍ପ ନେଇ ଅବଗତ କରାଇଲେ। ରାଜ୍ୟ ବିକାଶ ଲାଗି ସହଯୋଗ ବି ଲୋଡ଼ିଲେ। ଭବ୍ୟ ରାଷ୍ଟ୍ରପତି ଭବନ ବୁଲି ଦେଖିବା ସହିତ ଦେଶର ପ୍ରଥମ ନାଗରିକଙ୍କ ସହିତ ଉଠାଇଲେ ଫଟୋ। ବଡ଼ ଆଘାତରୁ ବର୍ତ୍ତିଗଲା ମହାପ୍ରଭୁଙ୍କର ବଳଭଦ୍ରଙ୍କର ଶ୍ରୀଅଙ୍ଗ। ଶ୍ରୀମନ୍ଦିର ଗର୍ଭଗୃହରେ 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ ଖସିବାକୁ ନେଇ ତୀବ୍ର ଅସନ୍ତୋଷ। ମାନିଲେ ଶ୍ରୀମନ୍ଦିର ଉନ୍ନୟନ କମିଶନର। ଯାଞ୍ଚ କଲେ ଏଏସ୍ଆଇ ଅଧିକାରୀ। କହିଲେ ଏତେ ଗୁରୁତର ଘଟଣା ନୁହେଁ। ଖପରାଖୋଲରେ ମା ଝିଅ ବିଷ ପିଇ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଖୋଜୁଛି ପ୍ରଶାସନ। ଅନଟନ, ଋଣଭାର ଏବଂ ରୋଗ ଯନ୍ତ୍ରଣାରୁ ଜୀବନ ହାରିଥିବା କହିଲେ ସାମାଜିକ କର୍ମୀ। ସିଡବ୍ଲ୍ୟୁସି ଦାୟିତ୍ୱରେ ବର୍ତ୍ତି ଯାଇଥିବା 4 ବର୍ଷର ଶିଶୁ। ରାଜ୍ୟରେ କ୍ଷିପ୍ର ଗତିରେ ଚାଲିଛି ଅନଲାଇନ୍ ଠକେଇ। ଓଏଲ୍ଏକ୍ସରେ ଜିନିଷ ବିକ୍ରି, ନ୍ୟୁଡ୍ କଲ୍ ଏବଂ ବିଦ୍ୟୁତ୍ ବିଲ୍ ପୈଠ ନାଁରେ ନିମିଷକରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ। ଲୋକଲଜ୍ଜାକୁ ଡରି ଥାନାକୁ ଆସୁନାହାନ୍ତି ପୀଡ଼ିତ। ତୁରନ୍ତ ଏତଲା ଦେବାକୁ ଭୁବନେଶ୍ୱର ଡିସିପିଙ୍କ ପରାମର୍ଶ। ଏବଂ ଆସନ୍ତା ଶୁକ୍ରବାରରୁ 2 ଦିନ ବଡ଼ ବର୍ଷା। ଅଗଷ୍ଟ 5ରେ 10 ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। 6ରେ 5 ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଚାଷ କାମ ପାଇଁ ହେବ ଉପଯୋଗୀ। ଆମେରିକା ତାଇୱାନର ଗଣତନ୍ତ୍ରକୁ ସମର୍ଥନ କରେ ଏବଂ ତାକୁ କେବେ ମଧ୍ୟ ଏକୁଟିଆ ଛାଡ଼ିଦେବ ନାହିଁ ବୋଲି ତାଇପେରେ ଖୋଲାଖୋଲି ପ୍ରକାଶ କରିଛନ୍ତି ଆମେରିକାର କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସି। ଏଣେ ତାଙ୍କର ଗସ୍ତ ଚୀନର ସାର୍ବଭୌମତା ପ୍ରତି ବିପଦ ଦର୍ଶାଇ ଉଭୟ ତାଇୱାନ ଏବଂ ଆମେରିକାକୁ ପରିଣତି ଭୋଗିବାର ଚେତାବନୀ ବି ଦେଇଛି ବେଜିଂ। ଏଥିସହିତ ତାଇୱାନ ଉପରେ ବିଭିନ୍ନ ବ୍ୟାବସାୟିକ କଟକଣା ମଧ୍ୟ ଲଗାଇଛି ସି ଜିନପିଙ୍ଗଙ୍କ ସରକାର। ତେବେ ଏହି ବର୍ଦ୍ଧିତ ତିକ୍ତତା ଭାରତକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ଏବେ ବିଶ୍ୱ ଆଗରେ ଦୁଇଟି ବିକଳ୍ପ, ଗଣତନ୍ତ୍ର ଓ ଏକତନ୍ତ୍ର। ତାଇୱାନ ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଆମେରିକା। ଆମେରିକା ତାଇୱାନର ଭରସାଯୋଗ୍ୟ ସହଯୋଗୀ। ସେହି ବାର୍ତ୍ତା ଦେବାକୁ ମୁଁ ଏଠାକୁ ଆସିଛି। ବହୁ ବାଦ ବିବାଦ ଓ ଚୀନର ଧମକ ସତ୍ତ୍ୱେ ତାଇୱାନ ଗସ୍ତରେ ଆସି ଏଭଳି ବଳିଷ୍ଠ ବକ୍ତବ୍ୟ ରଖିଛନ୍ତି ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି ନାନ୍ସି ପେଲୋସି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱିନ୍ଙ୍କ ସହିତ ସାକ୍ଷାତ ଅବସରରେ ନାନ୍ସି କହିଛନ୍ତି, ତାଇୱାନକୁ ଆମେରିକା କେବେ ବି ଏକୁଟିଆ ଛାଡ଼ିଦେବ ନାହିଁ, ସବୁବେଳେ ତା ସହିତ ଠିଆ ହେବ। ଏହି ଅବସରରେ ଆମେ ବିଶ୍ୱର ସବୁ ଗଣତନ୍ତ୍ର ସହିତ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛୁ ବୋଲି କହିଛନ୍ତି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱିନ୍। ଏହି ସାକ୍ଷାତ ପରେ ଆଜି ତାଇୱାନରୁ ସାଉଥ କୋରିଆ ଯାଇଛନ୍ତି ନାନ୍ସି।
America made a bedrock promise to always stand with Taiwan. Today, the world faces a choice between democracy and autocracy. America's determination to preserve democracy here in Taiwan and around the world remains ironclad. And we are grateful to the partnership of the people of Taiwan in this mission.
ବିଗତ 25 ବର୍ଷ ଭିତରେ ତାଇୱାନ ଆସିବାରେ ନାନ୍ସି ହେଉଛନ୍ତି ସବୁଠୁ ଉଚ୍ଚ ପଦସ୍ଥ ନିର୍ବାଚିତ ଆମେରିକୀୟ ଜନପ୍ରତିନିଧି। ହେଲେ ଏହି ଗସ୍ତ ଚୀନର ସାର୍ବଭୌମତା ପ୍ରତି ଚ୍ୟାଲେଞ୍ଜ ବୋଲି କହିଛି ବେଜିଂ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ହୁଆ ଚୁନିଂ କହିଛନ୍ତି, ନାନ୍ସିଙ୍କ ତାଇୱାନ ଗସ୍ତ ଗଣତନ୍ତ୍ର ସମ୍ପର୍କିତ ନଥିଲା, ଏହା ଚୀନର ସାର୍ବଭୌମତା ଓ ଅଖଣ୍ଡତାର ପ୍ରସଙ୍ଗ। ନାନ୍ସିଙ୍କ ଗସ୍ତକୁ ଦେଖି ତାଇୱାନ ଚାରିପଟେ ଚୀନ ସେନାର ସମରାଭ୍ୟାସ କଥା ପଚରାଯିବାରୁ ଆମେରିକା ଉସ୍କାଉଛି ଏବଂ ଚୀନ ପୀଡ଼ିତ ହେଉଛି ବୋଲି ସେ କହିଛନ୍ତି। ଯିଏ ଚୀନକୁ ଅପମାନିତ କରିବ ସେ ଦଣ୍ଡ ଭୋଗିବ ବୋଲି ଚେତାବନୀ ଦେଇଛି ବେଜିଂ। ଏଥିସହ ବେଜିଂରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ନିକୋଲାସ ବର୍ନସକୁ ସମନ କରି କଡ଼ା ପ୍ରତିବାଦ ଜଣାଇଛି ଚୀନ। ଅନ୍ୟପକ୍ଷରେ ବାଇଡେନ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମେରିକାର ୱାନ୍ ଚାଇନା ପଲିସିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ତାଇପେ ସହିତ ଅନୌପଚାରିକ ସମ୍ପର୍କ ଓ ପ୍ରତିରକ୍ଷା ସହଭାଗିତା ଜାରି ରହିବ।
ତାଇୱାନ ହେଉଛି ଗୋଟେ prestige issue for United States. ଯଦି ଚାଇନା ତାଇୱାନ ଖିଲାଫରେ ଯୁଦ୍ଧ କରେ, ତାହେଲେ ତାହା ଯୁଦ୍ଧ ଆମେରିକା ସହିତ, ତାଇୱାନକୁ ସହିତ, ତାଇୱାନ ସହିତ ନାହିଁ। ତାଇୱାନକୁ ରିକଗ୍ନାଇଜ କରି ୟୁନାଇଟେଡ୍ ଷ୍ଟେଟ୍ସ ଚାଇନାକୁ ଏନସାର୍କିଲମେଣ୍ଟ କରିବ ଲଙ୍ଗ ଟର୍ମରେ।
କ୍ଷୁଦ୍ର ଦ୍ୱୀପ ତାଇୱାନ ନିଜକୁ ସ୍ୱତନ୍ତ୍ର ଦେଶ କହୁଛି, ହେଲେ ବିଶାଳ ଚୀନ କହୁଛି ଏହା ମୋର ସାମ୍ରାଜ୍ୟ। ଇଏ ବିଗତ 7 ଦଶନ୍ଧିର ବିବାଦ, ଆଉ ଏହି ବିବାଦ ନିଆଁରେ ଘିଅ ଢାଳିଛି ନାନ୍ସିଙ୍କ ଗସ୍ତ। ଏହି ଗସ୍ତ ବିଶ୍ୱ ସମ୍ମୁଖରେ ତାଇୱାନକୁ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ଦର୍ଶାଉଥିବାରୁ ରକ୍ତ ଚାଉଳ ଚୋବାଉଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚାପ ପ୍ରୟୋଗ ଲାଗି ଚୀନ ତାଇୱାନରୁ ଅଙ୍ଗୁର, କମଳା ଓ ମତ୍ସ୍ୟ ଉତ୍ପାଦ ଆମଦାନୀ ଉପରେ କଟକଣା ଲଗାଇଛି। କୋକୋବିନ୍, ଚା, ମହୁ, ପନିପରିବା, କ୍ରାକର, ପେଷ୍ଟ୍ରି ଓ ନୁଡୁଲ ବିକୁଥିବା ଶତାଧିକ ତାଇୱାନୀ ବ୍ରାଣ୍ଡ ଓ କିଛି କମ୍ପାନୀକୁ ମଧ୍ୟ କଳା ତାଲିକା ଅନ୍ତର୍ଭୁକ୍ତ କରିଛି। ଏଥିସହ ନିଜ ଦେଶରୁ ତାଇୱାନକୁ ବାଲି ରପ୍ତାନୀ ସ୍ଥଗିତ ରଖିଛି। ତେଣେ ଚୀନ ତାଇୱାନ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ଦେଖି ସମୁଦ୍ରରେ ବାଟ ବଦଳାଇଛନ୍ତି ଉତ୍ତର ଏସିଆକୁ ଆସୁଥିବା ତୈଳ ଓ ଗ୍ୟାସ୍ ବୋଝେଇ ଜାହାଜ, ଯାହାକି ପରିବହନକୁ ବିଳମ୍ବିତ କରିଛି। ଏସବୁ କାରଣରୁ ବିଶ୍ୱ ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ତେବେ ଏହାଦ୍ୱାରା ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ସେ ନେଇ ମତ ରଖିଛନ୍ତି ଅର୍ଥନୀତି ବିଶାରଦ।
ତାଇୱାନ is ଯେଉଁ ତାର ଷ୍ଟ୍ରେନ୍ଥ ଅଛି ଟେକ୍ନୋଲୋଜି, ଚିପ୍ସ ଏବଂ ଅନ୍ୟାନ୍ୟ ଜିନିଷ ଉପରେ, ଯଦି କେତେବେଳେ ବି ଯୁଦ୍ଧର ଆଶଙ୍କା ଦେଖାଯାଏ, ତାହେଲେ ଏଇ ଏକ୍ସପୋର୍ଟ ଟୁ ଅଦର କଣ୍ଟ୍ରିଜ ଏବଂ ସ୍ପେଶାଲି ଇଣ୍ଡିଆ ସେଇଟା ନିଶ୍ଚୟ ବାଧାପ୍ରାପ୍ତ ହେବ।
ଚୀନର ସମରାଭ୍ୟାସକୁ ଦେଖି ତାଇୱାନ ସେନା ବି ପ୍ରସ୍ତୁତ ହେଉଛି। ତେଣୁ ଏବେ ବଡ଼ ପ୍ରଶ୍ନ, ଚୀନ ତାଇୱାନ ତିକ୍ତତା ପୁଣି ବିଶ୍ୱକୁ ରୁଷ ୟୁକ୍ରେନ ଭଳି ଯୁଦ୍ଧ ସ୍ଥିତିର ସମ୍ମୁଖୀନ କରାଇବନି ତ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଗତ କିଛି ଦିନ ହେବ ବିଭିନ୍ନ ଦୁର୍ନୀତି ମାମଲାକୁ ନେଇ ଚର୍ଚ୍ଚାରେ ରହିଥିବା ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାରର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇଛି। ଆଜି 9 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ବିଜେପିରୁ ଆସିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ଥାନ ମିଳିଛି। ଏହାଛଡ଼ା ପାର୍ଥ ଭୌମିକ, ସ୍ନେହାଶିଷ ଚକ୍ରବର୍ତ୍ତୀ, ଉଦୟନ ଗୁହା, ପ୍ରଦୀପ ମଜୁମଦାରଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିଛି। ସେହିପରି ବିପ୍ଳବ ରାୟ ଚୌଧୁରୀ, ତାଜମୁଲ ହୁସେନ ଏବଂ ସତ୍ୟଜିତ ବର୍ମନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ମମତାଙ୍କର ଘନିଷ୍ଠ ସହଯୋଗୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀପଦରୁ ବିଦା କରାଯିବା ପରେ ଚାରିଟି ବିଭାଗର ମନ୍ତ୍ରୀପଦ ଖାଲି ପଡ଼ିଥିଲା। ସେ ଶିଳ୍ପ, ବାଣିଜ୍ୟ ଏବଂ ଉଦ୍ୟୋଗ, ସୂଚନା ପ୍ରଯୁକ୍ତି ଏବଂ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଥିଲେ। ପାର୍ଥ ଚାଟାର୍ଜୀ ଶିକ୍ଷକ ନିଯୁକ୍ତି ସ୍କାମ୍ରେ ଜେଲ୍ରେ ଥିବାବେଳେ ସୁବ୍ରତ ମୁଖାର୍ଜୀ ଏବଂ ସାଧନ ପାଣ୍ଡେଙ୍କର ଗତବର୍ଷ ଦେହାନ୍ତ ହୋଇଥିବାରୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରାଯାଇଛି।
जिस तरीके से अभिषेक भाई और दीदी ने मुझे, ये पूरे पार्टी के सब ने मुझे ग्रहण कर लिया और प्यार दिया और मुझे वापस धीरे धीरे पहले बालीगंज सीट में मुझे ऐसे महत्वपूर्ण सीट में नॉमिनेट करना और बाद में ये जो दायित्व मेरे ऊपर दिया है, मैं बहुत आभार व्यक्त। माननीय मुख्यमंत्री जी जैसे जैसे निर्देश देंगे, जो मुझे रिस्पॉन्सिबिलिटी दी गई है उसको मैं पूरी तरीके से निभाऊँ। कहीं भी मेरे ऊपर दिया गया ये रिस्पॉन्सिबिलिटी को कहीं भी मैं मतलब दी कॉन्फिडेंस जो है वो कभी भी मैं उससे मतलब मैं उसमें खड़ा उतरूँ, यही मैं कहूँ।
ଶ୍ରୀମନ୍ଦିର ଗର୍ଭଗୃହରେ ଅଘଟଣ। ରତ୍ନବେଦୀ ପାଖରେ ଗତକାଲି ଖସିଛି ପ୍ଲାଷ୍ଟର ଖଣ୍ଡ। ଯଦିଓ ଏଥିରେ ବଡ଼ ଠାକୁରଙ୍କ ଶ୍ରୀଅଙ୍ଗର କିଛି କ୍ଷତି ଘଟିନାହିଁ, ତେବେ ଏହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏଥିପାଇଁ ଏଏସ୍ଆଇକୁ ଦୋଷ ଦେଇଛନ୍ତି ସେବାୟତ ଏବଂ ଭକ୍ତ। ତେଣେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପ୍ଲାଷ୍ଟର ଖସିବା ଘଟଣାକୁ ସ୍ୱୀକାର କରିଛନ୍ତି। ପ୍ରସଙ୍ଗକୁ କିନ୍ତୁ ଅତି ହାଲକା ଭାବରେ ନେଇଛନ୍ତି ଏଏସ୍ଆଇ ଅଧିକାରୀ।
ବଡ଼ ବିପଦରୁ ବର୍ତ୍ତିଗଲା ମହାପ୍ରଭୁ ବଳଭଦ୍ରଙ୍କ ଶ୍ରୀଅଙ୍ଗ। ଗର୍ଭଗୃହରେ ଖସିଛି 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ। ଖସିଥିବା କେମିକାଲ ପ୍ଲାଷ୍ଟରଟି ପ୍ରାୟ 2ରୁ 3 ଫୁଟ ଓସାରର। ଗତକାଲି ପୂର୍ବାହ୍ନ ପ୍ରାୟ 11ଟା ବେଳେ ଏହା ଠିକ୍ ବଳଭଦ୍ରଙ୍କ ଶ୍ରୀଅଙ୍ଗ ପାଖ ଦେଇ ଖସିଛି। ପରେ ଏହାକୁ ଶ୍ରୀମନ୍ଦିର ଗାରଦରେ ଜମା ଦିଆଯାଇଛି। ସୂଚନା ଅନୁସାରେ ଶ୍ରୀଜୀଉମାନେ ଉପବେଶନ କରିଥିବା ରତ୍ନ ସିଂହାସନ ପରିକ୍ରମା ମାର୍ଗର ବାମପାର୍ଶ୍ୱ ଚନ୍ଦନ ଅର୍ଗଳିରେ ଖସିଛି ଏହି ପ୍ଲାଷ୍ଟର ଖଣ୍ଡ। ଯଦିଓ ଏହା ବଳଭଦ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆଘାତ ଦେଇନି, ତେବେ ଭକ୍ତ ଓ ସେବାୟତ ମହଲରେ କିନ୍ତୁ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ଯଦି ପ୍ଲାଷ୍ଟର ଖଣ୍ଡଟି ବଡ଼ ଠାକୁରଙ୍କ ଉପରେ ପଡ଼ିଥାନ୍ତା ତାହେଲେ ଶ୍ରୀଅଙ୍ଗକୁ ନିଶ୍ଚୟ କ୍ଷତି ପହଞ୍ଚାଇଥାନ୍ତା। ତେଣୁ ଏଥିପାଇଁ ଦାୟୀ କିଏ? ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ ଠିକ୍ ଢଙ୍ଗରେ କାମ ତୁଲାଉନଥିବା ଅଭିଯୋଗ ଉଠିଛି। ତେଣେ ପ୍ଲାଷ୍ଟର ଖସିଥିବା କଥାକୁ ଶ୍ରୀମନ୍ଦିର ଉନ୍ନୟନ କମିଶନର ବି ସ୍ୱୀକାର କରିଛନ୍ତି। କହିଛନ୍ତି ଏହା ଏକ ଲାଇମ୍ ପ୍ଲାଷ୍ଟର, ଯାହା ଗତ ରଥଯାତ୍ରା ସମୟରେ କାମ ହୋଇଥିଲା। ଶ୍ରୀମନ୍ଦିର ଭିତରେ ଆର୍ଦ୍ରତା ବଢ଼ିବା କାରଣରୁ ପ୍ଲାଷ୍ଟରଟି ଖସିଥିବା ଅନୁମାନ କରାଯାଉଛି। ଏନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ସେ ପ୍ଲାଷ୍ଟର ଖସିବାର କାରଣ କ'ଣ? ଅନେକ ପ୍ରକାର ମ୍ୟାନିପୁଲେସନ କାର୍ଯ୍ୟ କରାଯାଉଛି, ସବୁବେଳେ ଖୋଳା ଖୋଳି କ'ଣ ନା କ'ଣ ଚାଲିଛି, ଯାହାଫଳରେ କି ମନ୍ଦିର ଗାତ୍ରରୁ ପ୍ରସ୍ତର ଖସୁଛି। ଆଜି କୌଣସି ସେବାୟତ ମାନେ ଯଦି ପରିକ୍ରମା ଅବସ୍ଥାରେ ଥାନ୍ତେ ବା କୌଣସି କାର୍ଯ୍ୟ କରୁଥାନ୍ତେ, ତେଣୁ ସେମାନେ ମଧ୍ୟ ଆହତ ହେଇଥାନ୍ତେ। ତେଣୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଏକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର।
ଲାଇମ୍ ପ୍ଲାଷ୍ଟର ଯେଉଁଟା ରିସେଣ୍ଟଲି କାମ ହେଇଥିଲା, ମେ ବି because ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯେଉଁ ହ୍ୟୁମିଡ଼ିଟି ରହୁଛି, ସୋ ସେ ଅନୁସାରେ ଏଇଟା ଖସିଯାଇଛି। ଯେହେତୁ ଗର୍ଭଗୃହ, ରତ୍ନ ସିଂହାସନ ଏଟସେଟ୍ରା ଶ୍ରୀମନ୍ଦିରର ମେଣ୍ଟେନାନ୍ସ ଦାୟିତ୍ୱ ଡେ ଟୁ ଡେ ଇଏଟା ଏଏସ୍ଆଇର, ସେ ଯେଉଁଟା ବି ହେଇଛି ସେମାନେ ପରୀକ୍ଷା ନିରୀକ୍ଷା କରିକି whatever steps as desired they will take.
ଏବେ ପ୍ରଶ୍ନ, ଶ୍ରୀମନ୍ଦିର ଗର୍ଭଗୃହର କେଉଁ ସ୍ଥାନରୁ ଖସିଛି ପ୍ଲାଷ୍ଟର? କେମିତି ଓ କେଉଁ ପରିସ୍ଥିତିରେ ଖସିଲା? ଆଗକୁ ପୁଣି ଏମିତି ପ୍ଲାଷ୍ଟର ଖଣ୍ଡ ଖସିବନି ତ? ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆଜି ଏଏସ୍ଆଇର ଜଣେ ଅଧିକାରୀ ଶ୍ରୀମନ୍ଦିରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ପ୍ଲାଷ୍ଟର ଖସିବା ଘଟଣାକୁ ସେ ଅତି ହାଲୁକା ଭାବେ ନେବା ସହ ପରବର୍ତ୍ତୀ ରଥଯାତ୍ରା ସମୟରେ ମରାମତି ହୋଇଯିବ ବୋଲି କହିଛନ୍ତି। ସେପଟେ ଇଣ୍ଟାକ୍ ସଦସ୍ୟ ଅନିଲ ଧୀର କିନ୍ତୁ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। କହିଛନ୍ତି, ଗତ 600ରୁ 700 ବର୍ଷ ଭିତରେ ଶ୍ରୀମନ୍ଦିରର ଯେତିକି କ୍ଷତି ଘଟିନଥିଲା, ଗତ 50ରୁ 60 ବର୍ଷ ଭିତରେ ତାଠୁ ଢେର ଗୁଣରେ ଅଧିକ କ୍ଷତି ହୋଇଛି। ଏମିତିକି ଗତ ରଥଯାତ୍ରା ସମୟରେ ଠାକୁରମାନେ ଶ୍ରୀମନ୍ଦିରରେ ନଥିବା ବେଳେ 15 ଦିନ ଧରି କି ଯାଞ୍ଚ କରୁଥିଲା ଏଏସ୍ଆଇ ବୋଲି ସେ ପ୍ରଶ୍ନ ଉଠାଇବା ସହ ଉଭୟ ଏଏସ୍ଆଇ ଓ ରାଜ୍ୟ ସରକାର କେହି ଜଣେ ବି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆଦୌ ଚିନ୍ତିତ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି।
କିଛି ନାହିଁ, ପ୍ଲାଷ୍ଟର ଆଜ୍ଞା ହେଇଥିଲା, ଛାଡ଼ି ଯାଇଛି, ଅଳ୍ପ ଏରିଆ ଛାଡ଼ି ଯାଇଛି ପ୍ଲାଷ୍ଟର। ପ୍ଲାଷ୍ଟର ବି ହେଇଥିଲା ବି, ସେଇଟା ଓନ୍ଲି ପ୍ଲାଷ୍ଟରଟା, ଚୂନ ପ୍ଲାଷ୍ଟରଟା।
କେତେ ଓଜନ ହବ ତାର?
ସେଇଟା ଏ କିଲୋ 1.5 କିଲୋ ଖଣ୍ଡ ହବ, ଥିକନେସ୍ ଅଧିକ ରୁହେ, ତେଣୁ ଅଳ୍ପରେ ଟେମ୍ପୁଲ ଉପରେ ନହେଲେ ନେକ୍ସଟ ରଥଯାତ୍ରା ହବ। କିଛି ଏଇଟା ଏତେ ସେନ୍ସିଟିଭ୍ ଇସ୍ୟୁ ନୁହେଁ, ପ୍ଲାଷ୍ଟର ଖଣ୍ଡ ପଛପଟୁ ଖସିଯାଇଛି।
15 ଦିନ ଆପଣ ପାଖରେ ଖାଲି ଥିଲା ଭିତରେ କ'ଣଟା ଯାଞ୍ଚ ହେଲା ଏଇଟା, ବଟ୍ ୱାନ୍ ଏକ୍ଜାମ୍ପଲ୍, ଯେତିକି ତାର ଡ୍ୟାମେଜ୍ 600 700 ବର୍ଷରେ ହେଇନି, ଗତ 50 60 ବର୍ଷରେ ହେଇଛି। ଆପଣ ମନ୍ଦିରକୁ ଯଦି ସଂରକ୍ଷଣ ଭଲରେ କରିପାରୁନାହାନ୍ତି, ତାର ଆଉ ଏକ୍ସେଲରେଟ୍ କରନ୍ତୁ ନାହିଁ। ଏଏସ୍ଆଇ ଟୋଟାଲ ଫେଲିୟର ହେଇଛି ଇନ୍ the preservation of ଖାଲି ଜଗନ୍ନାଥ ମନ୍ଦିର ନୁହେଁ, କୋଣାର୍କ ଆଉ ଲିଙ୍ଗରାଜ ମନ୍ଦିର ଇନକ୍ଲୁଡ଼ କରିକି।
ଏବେ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ଲାଷ୍ଟର ଖସିଛି, ହେଲେ ଶ୍ରୀମନ୍ଦିରରୁ ପଥର ଖସିବା ନୂଆ ନୁହେଁ। 1 ଫେବୃଆରୀ 2015 କୁର୍ମବେଢ଼ା ନିକଟ ଜଳକ୍ରୀଡ଼ା ମଣ୍ଡପରୁ ଏକ ପଥର ପଡ଼ି ଆହତ ହୋଇଥିଲେ ଜଣେ ସଫେଇ କର୍ମଚାରୀ। ସେହିପରି 1990 ମସିହାରେ ଏକ 5 ଟନ୍ ଓଜନର ପଥର ଅଁଳାଶ୍ରୀରୁ ଖସିଥିଲା। 1992 ମସିହାରେ ଗର୍ଭଗୃହ ଛାତରୁ 2 ଖଣ୍ଡ ପଥର ଖସିଥିଲା। ସେହିପରି ଗତ 2011 ମସିହାରେ ପଶ୍ଚିମଦ୍ୱାର ଗୁମୁଟରୁ କଳସ ଖସି ପଡ଼ିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନାନ୍ସି ପେଲୋସି ତାଇୱାନ ଛାଡ଼ୁ ଛାଡ଼ୁ ତାଇୱାନ ଆକାଶରେ ପଶିଲା ଚୀନର 27ଟି ଲଢୁଆ ବିମାନ। ତାଇୱାନର ଏୟାର ଡିଫେନ୍ସ ଜୋନ୍ରେ 27ଟି ଚୀନୀ ଫାଇଟର ଜେଟ୍ ପ୍ରବେଶ କରିଥିବାର ତାଇପେ ପକ୍ଷରୁ ସୂଚନା ଦିଆଯାଇଛି। 27ଟି ଲଢୁଆ ବିମାନ ଭିତରେ 6ଟି J-11, 5ଟି J-16 ଏବଂ 16ଟି ସୁଖୋଇ 30 ବିମାନ ଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଦକ୍ଷିଣ ପଶ୍ଚିମ ପଟୁ ଏହି ଅନୁପ୍ରବେଶ ହୋଇଥିଲା। ଏହାପରେ ତାଇୱାନ ଏୟାର ପାଟ୍ରୋଲିଂ କରିବା ସହିତ ନିଜର ଏୟାର ଡିଫେନ୍ସ ସିଷ୍ଟମ ପ୍ରସ୍ତୁତ ରଖିଥିଲା ବୋଲି କୁହାଯାଉଛି। ଯଦିଓ ତାଇୱାନ ଉପରେ ଚାପ ସୃଷ୍ଟି ଲାଗି ଚୀନର ଏଭଳି ଅନଧିକାର ପ୍ରବେଶ କିଛି ନୂଆ କଥା ନୁହେଁ, ତଥାପି ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି ନାନ୍ସି ପେଲୋସିଙ୍କ ବିବାଦୀୟ ଗସ୍ତ ପରେ ପରେ ଏଭଳି କାର୍ଯ୍ୟକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ବିଶେଷଜ୍ଞ। 2021 ମସିହାରେ 239 ଦିନରେ ଏଭଳି 961 ଚୀନ ବାୟୁସେନା ବିମାନର ଅନଧିକାର ପ୍ରବେଶ ରେକର୍ଡ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଏବେ ପାଣିପାଗ ସମ୍ପର୍କିତ ଖବର। ଅଗଷ୍ଟ 5 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା, 6ରେ ଆହୁରି ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଦେଖାଦେଉଛି। ଦକ୍ଷିଣ ମୁହାଁ ନିମ୍ନଚାପ ରେଖା ପ୍ରଭାବରେ 5 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 5 ତାରିଖରେ 10ଟି ଜିଲ୍ଲାକୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ସେହିପରି 6 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ମୌସୁମୀ ଫେରୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜଧାନୀ ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଉଡ଼ିଛି ବିମାନ। ଆଜି ପୂର୍ବାହ୍ନ 10ଟା 18 ମିନିଟ୍ରେ ପରୀକ୍ଷାମୂଳକ ଭାବରେ 9ଟି ସିଟ୍ ବିଶିଷ୍ଟ ବିମାନଟି ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା। ଗୁଜରାଟ ଭିତ୍ତିକ ବିମାନ ସେବା କମ୍ପାନୀ ଇଣ୍ଡିଆ ଏୟାରୱାନ୍ର ଏହି ବିମାନରେ କେହି ଯାତ୍ରୀ ନଥିଲେ। କମ୍ପାନୀର 4 ଜଣ ଅଧିକାରୀ ବିମାନରେ ଯାତ୍ରା କରିଥିଲେ। ବିମାନଟି ଦିନ 11ଟା 41 ମିନିଟ୍ରେ ଜୟପୁରରେ ପହଞ୍ଚିଥିଲା। ଏହାପରେ ମଧ୍ୟାହ୍ନ 12ଟା 20 ମିନିଟ୍ରେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିଲା। ଜୟପୁରରୁ ପ୍ରଥମେ 9 ସିଟ୍ ବିଶିଷ୍ଟ ବିମାନ ଏବଂ ପରେ 72 ସିଟ୍ ବିଶିଷ୍ଟ ବିମାନ ସେବା ଯୋଜନା ରହିଛି।
4 ବର୍ଷ ତଳୁ ଜୟପୁର ଏୟାର ଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇ ଏୟାରପୋର୍ଟର ରୂପାନ୍ତରିତ କାମ ମଧ୍ୟ ଚାଲିଛି।
ମଣିଷର ଜୀବନ ଉପରେ ଏଇଟା ମଧ୍ୟ ଆଞ୍ଚ ଆସେ, ସେଥିପାଇଁ ପରୀକ୍ଷା ନିରୀକ୍ଷା ହେବ ହିଁ ହେବ। ଆଉ ହଠାତ୍ କରିକି ସବୁ ଯାକ ଆଣିକିରି ଥୋଇଦେବା ଏବଂ ସେ ଯାକ ସମ୍ଭବ ନୁହେଁ, କାହିଁକିନା ଟେକ୍ନିକାଲିଟି ଅଛି, ତାପରେ ଏଇଟା ପୁରା ଏୟାରରେ ଚାଲିବ, ସେ ସବୁ ଯାକ ଟିକେ ବହୁତ ଗୁଡ଼ିଏ ଟେକ୍ନିକାଲିଟି ଅଛି, ସେ ସବୁ ଯାକ ତନକ ତନକ କରି ସେମାନେ ଦେଖୁଛନ୍ତି।
ଏଇ ପରୀକ୍ଷାମୂଳକ ଉଡ଼ାନ ଆଉ କିଛି ଥର ସେମାନେ କରିବେ। ତାପରେ ତା ଭିତରେ ମଧ୍ୟ ଆମର DGCA ଯେଉଁ ଇଏ ଗୁଡ଼ିକ ପଏଣ୍ଟ ଗୁଡ଼ିକ ବାହାର କରିଛନ୍ତି, ଆମେ କମ୍ପ୍ଲାଏ କରିଦେବୁ। ତାପରେ ଲାଇସେନ୍ସ ମିଳିଯିବ ଏବଂ ପ୍ଲେନ୍ ଉଡ଼ାଣ ଭରିବ। ଆପଣଙ୍କର ରନୱେରେ ମାର୍କିଂରେ କେଉଁଠି କେଉଁଠି ପ୍ରୋବ୍ଲେମ୍ ଯଦି ଥିବ, ସେଇଟା ଗୋଟେ ପଏଣ୍ଟ ଅଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।